ଜୟ ଜଗନ୍ନାଥ। ଆକବରଙ୍କ ଦରବାରରେ ତାନସେନ ବଡ଼ ସୁନ୍ଦର ମଧୁର ଭାବରେ ଗୀତ ପରିବେଷଣ କରନ୍ତି। ତାନସେନଙ୍କ ଗୀତରେ ହଜିଯାଆନ୍ତି ଆକବର। ଦିନେ ଆକବର ତାନସେନଙ୍କୁ ପଚାରିଲେ, ତାନସେନ, ତମେ ଏତେ ସୁନ୍ଦର ଗୀତ ଗାଉଛ, ହେଲେ ତୁମେ ଯାହାଠୁ ସଙ୍ଗୀତ ଶିକ୍ଷା କରିଛ, ତୁମର ଗୁରୁ କେତେ ସୁନ୍ଦର ନ ଗାଉଥିବେ। ଚାଲନ୍ତୁ, ତୁମ ଗୁରୁଙ୍କ ଠାରୁ ମୋର ଗୀତ ଶୁଣିବାକୁ ଇଚ୍ଛା ହେଉଛି। ତାନସେନ କହିଲେ, ସେମିତି ତ ସେ ଗାଇବେନି, ତ ତଥାପି ଚାଲନ୍ତୁ। ଲୁଚିକି ଆକବର ଆଉ ତାନସେନ ଯାଇ ପହଞ୍ଚିଲେ ଗୁରୁଦେବଙ୍କ ପାଖରେ। ତାଙ୍କ ଗୁରୁଦେବ ଥିଲେ ହରିଦାସ, ଯିଏକି ବୀଣାବାଦନ କରି ସୁନ୍ଦର ଭାବରେ ପ୍ରଭୁଙ୍କ ଗୀତ ଗାଆନ୍ତି। ନିରୋଳା ରାତ୍ରିରେ ଲୁଚିକି ଯାଇ ପହଞ୍ଚିଗଲେ ଆକବର ଆଉ ତାନସେନ। ଯେତେବେଳେ ହରିଦାସ ଗୀତ ଗାଉଥିଲେ, ଏହି ସମୟରେ ଆକବରଙ୍କ ଦେହ ପୁଲକିତ ହୋଇଗଲା, ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା। ଆକବର ପଚାରିଲେ, କହିଲେ, ହେ ତାନସେନ, ତମେ ଯେତେବେଳେ ମେଘ ମଲ୍ଲାର ଗାଅ, ସେତେବେଳେ ମେଘ ଆକାଶରୁ ଖସି ପଡ଼େ। ତମେ ଯେତେବେଳେ ରାଗ ଦୀପକ ଗାଅ, ଦୀପରେ ଅଗ୍ନି ଲାଗିଯାଏ। ହେଲେ ତାଠାରୁ ମଧ୍ୟ ଅଧିକ ତୁମ ଗୁରୁଦେବଙ୍କ ଗୀତରେ ଭାବ ରହିଛି। ମୋ ଲୋମ ପୁଲକିତ ହୋଇଯାଉଛି, ଆଖିରୁ ଲୁହ ଗଡ଼ି ଯାଉଛି, କ'ଣ ପାଇଁ? ଏଥି ତାନସେନ କହିଲେ, ମୁଁ ସିନା ଗାଏ ଏ ରାଜ୍ୟର ସମ୍ରାଟ ପାଇଁ ଆଉ ପଇସା ଲୋଭରେ, କିନ୍ତୁ ମୋ ଗୁରୁଦେବ ଗୀତ ଗାଉଛନ୍ତି ଜଗତର ସମ୍ରାଟ ପାଇଁ, ବିଶ୍ୱପତିଙ୍କ ପାଇଁ, ବିନା ପଇସାରେ। କାହିଁକିନା ପ୍ରଭୁ ତାଙ୍କୁ ସବୁ ଦେଇଛନ୍ତି ଆଉ ତାଙ୍କ ଭିତରେ ଭାବ ଦେଇଛନ୍ତି ଆଉ ମୋ ଭିତରେ ଅଭାବ ରଖିଛନ୍ତି।